ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆସନ୍ତୁ ମାଟ୍ରିକ ରିଜଲ୍ଟ ଆପଣ କିପରି ଚେକ୍ କରିବେ ଏହି ଭିଡ଼ିଓ ଜାଣିବା। ଆପଣ ଡାଇରେକ୍ଟ ରୋଲ୍ ନମ୍ବର ଏବଂ ନିଜର ନାମକୁ ଏଣ୍ଟର କରି ରିଜଲ୍ଟକୁ ଦେଖିପାରିବେ, ତାହା ବି ମାତ୍ର 1 ମିନିଟ୍ରେ। ସମ୍ପୂର୍ଣ୍ଣ ଏ ଟୁ ଜେଡ୍ ପ୍ରୋସେସ୍ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କରି ନିହାତି ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, କ'ଣ କରିବେ? ଆପଣଙ୍କର ମୋବାଇଲର ଯେକୌଣସି ଏକ ବ୍ରାଉଜରକୁ ଓପେନ୍ କରିବେ। ବ୍ରାଉଜରକୁ ଓପେନ୍ କରିବା ପରେ ଆପଣ ଏହିଭଳି ସର୍ଚ୍ଚ କରିବେ, ଯାହାଦ୍ୱାରା ସର୍ବପ୍ରଥମେ ଆପଣ ରିଜଲ୍ଟ ଦେଖିପାରିବେ। ଏକ୍ଜାମ୍ ସରକାରୀ ରିଜଲ୍ଟ ଇନଫୋ, EXAM ସରକାରୀ SARKARI result info, ଏହିଭଳି ଆପଣ ସର୍ଚ୍ଚ କରିବେ। ଦେଖିପାରୁଥିବେ, ଯେଉଁଭଳି ଭାବେ ମୁଁ ଟାଇପ୍ କରିଛି ଏହିଭଳି ହିଁ ଟାଇପ୍ କରିବେ। ଟାଇପ୍ କରିବା ପରେ ଦେଖିପାରୁଥିବେ, ଏକ୍ଜାମ୍ ସରକାରୀ ରିଜଲ୍ଟ ଇନଫୋ ଅଫିସିଆଲ ୱେବସାଇଟ୍ ପ୍ରଥମରେ ଆସିବ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ତଳକୁ ସ୍କ୍ରୋଲ୍ କରିବେ। ଦେଖିପାରୁଥିବେ, ବୋର୍ଡ଼ ରେଜଲ୍ଟ 2026 ଏକ ଅପସନ୍ ଅଛି, ତା ଉପରେ କ୍ଲିକ୍ କରି ରିଜଲ୍ଟ ଦେଖିପାରିବେ। ନଚେତ୍ ଏଠାରେ ଆପଣ ତଳକୁ ଟିକେ ସ୍କ୍ରୋଲ୍ କରିବା ପରେ ଆପଣ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଓଡ଼ିଶା ବୋର୍ଡ଼ 10th 12th exam result ଆସିବ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟରେ ଆପଣ ଏଠାରେ ତଳକୁ ସ୍କ୍ରୋଲ୍ କରିବେ, ସମ୍ପୂର୍ଣ୍ଣ ରୂପେ ତଳକୁ ସ୍କ୍ରୋଲ୍ କରିଦେବେ। ଦେଖିପାରୁଥିବେ, ଏଠାରେ ଓଡ଼ିଶା ବୋର୍ଡ଼ର କିଛି ଅପଡ଼େଟ୍ ଆସିଯିବ। ଚାହିଁଲେ ଆପଣ ଏଠାରେ ଆମକୁ ଇନଷ୍ଟାରେ କିମ୍ବା ହ୍ୱାଟ୍ସଅପ୍ ଚ୍ୟାନେଲରେ ଫଲୋ କରି ମଧ୍ୟ ରିଜଲ୍ଟ ଦେଖିପାରିବେ ବା ଆପଣ ଡାଇରେକ୍ଟ ଲିଙ୍କ ଦ୍ୱାରା ମଧ୍ୟ ରିଜଲ୍ଟ ଦେଖିପାରିବେ। ଦେଖିପାରୁଥିବେ, ସାଇଡ଼୍ରେ ଦେଖିପାରୁଥିବେ, ଚେକ୍ ମ୍ୟାଟ୍ରିକ୍ ରିଜଲ୍ଟର ସାଇଡ଼୍ରେ ଲିଙ୍କ 1, ଲିଙ୍କ 2, ଏହିଭଳି ଆପଣଙ୍କୁ ଲିଙ୍କ ଶୋ ହେବ। ଆପଣ ସିମ୍ପଲ୍ ସେହି ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କୁ ଏହିଭଳି ଇଣ୍ଟରଫେସ୍ ଆସିଯିବ। ଦେଖିପାରୁଥିବେ, ମେନ୍ ଇଣ୍ଟରଫେସ୍ ଆସିଯିବ। ଏଠାରେ ରୋଲ୍ ନମ୍ବର ଏବଂ ଆପଣଙ୍କ ନେମ୍କୁ ଏଣ୍ଟର କରିଦେବେ। ଏଣ୍ଟର କରି ଗୋ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ନେମ୍ ସହିତ ଆପଣଙ୍କର ଫାଦର୍ସ ନେମ୍ ଏବଂ ସିଟ୍ ନମ୍ବର, ଆପଣଙ୍କର ଡିଟେଲ୍ସ ଶୋ ହେବ। ଗେଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ରେଜଲ୍ଟ ଶୋ ହୋଇଯିବ। ଏହିଭଳି ଭାବେ ଆପଣ ମାତ୍ର 1ରୁ 2 ମିନିଟ୍ ମଧ୍ୟରେ ରିଜଲ୍ଟକୁ ଚେକ୍ କରିପାରିବେ।